ବଳରାମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପରିସଂଖ୍ୟାନ ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନ ଆଲୋଚନା କରିବା, କାରଣ ପରିସଂଖ୍ୟାନ ବିଷୟଟି ଆମର FA1 ପରୀକ୍ଷାରେ ଯେହେତୁ ଆସୁଛି, ତେଣୁ ସେ ବିଷୟରେ କିଛି ଆମେ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ହେଉଛି, ଦେଖ, 6, 6 ପ୍ଲସ୍ 2x, 5 ଏବଂ 8 ପ୍ଲସ୍ 3 ଏକ୍ସର ମାଧ୍ୟମାନ 20 ହେଲେ ଏକ୍ସର ମାନ କେତେ? ଦେଖ, ମାଧ୍ୟମାନ ସମ୍ବନ୍ଧୀୟ ଆମେ ପ୍ରଶ୍ନ ଆଗରୁ ଆଲୋଚନା କରିଥିଲେ, ତଥାପି ଆଉ ଥରେ ମୁଁ କହିଦେଉଛି, ନହେଲେ ବି ପୂର୍ବ ଭିଡ଼ିଓ ପିଲାମାନେ ଦେଖିଦେବ। ଠିକ୍ ଅଛି। ମାଧ୍ୟମାନ ମାନେ ହେଉଛି ହାରାହାରି, ଏଭରେଜ ହେଲା। ତାହେଲେ ଆମେ ସବୁଗୁଡ଼ାକ ମିଶାଇଦେବା, 6, 6 ପ୍ଲସ୍ 2x, 5 ଏବଂ 8 ପ୍ଲସ୍ 3 ଏକ୍ସ, ସବୁ ଗୁଡ଼ାକ ଲବ୍ଧାଙ୍କ ମିଶାଇଲେ ତାହେଲେ କେତେଟା ଲବ୍ଧାଙ୍କ? 1, 2, 3, 4, ଚାରିଟା ଲବ୍ଧାଙ୍କ ଅଛି, ତେଣୁ ଡିଭାଇଡ଼େଡ଼ ବାଇ 4। ଠିକ୍ ଅଛି। ତାହେଲେ ଏଗୁଡ଼ାକ ସବୁ ଯଦି ଆମେ ମିଶାଇବା, ତାହେଲେ ଶୁଣ, ଏଟାର ମାନ କେତେ କହିଯିବ ନା, ମାଧ୍ୟମାନ ହେଲା 20 ଇକ୍ୱାଲ୍ ଟୁ 20, ଏଇଠି ଟିକେ ରହିଯାଇଛି, ଇକ୍ୱାଲ୍ ଟୁ ହେଉଛି 20। ତାହେଲେ ଇମ୍ପ୍ଲାଇ that ଏଇ 20 ଆଉ ଏଇ 4 ଗୁଣନ ହେଲେ 20 କେତେ ହେଲା? 80। ଏଇଟା 80 ଲେଖାଗଲା। ଆଉ ଏଇଟା ମିଶାଇଲେ କେତେ ହେଉଛି ଦେଖ, 25 ପ୍ଲସ୍ 5x ହେଉଛି। ଦେଖ, ଏଇଟା 2x ଆଉ 3x ମିଶିକି କେତେ ହେଲା? 5x। ଆଉ 8 5 13, ଆଉ ହେଲା 12, 13 12 ହେଲା 25 ଆମର ହେଉଛି। ତାହେଲେ କେତେ ରହିଲା ଦେଖ, ସେଟା ହେଉଛି 25 ପ୍ଲସ୍ ତୁମର ହେଉଛି 3x ଆଉ 2x ମିଶିକି 5x ହେଲା, ଇକ୍ୱାଲ୍ ଟୁ ତୁମର ହେଉଛି କେତେ? ଏଇ ଯେଉଁ 20 ଆଉ 4, 20 କେତେ ହେଉଛି? 80 ହେଉଛି। ସେଇଠୁ ଗୋଟେ 5 ମୁଁ କମନ୍ ନେଇ ଆସିଛି। 5 କମନ୍ ନେଇକି ଆସିକି କେତେ କରାଗଲା ଦେଖ, 5 କମନ୍ ନେଇଗଲେ 5 5 25, ତାହେଲେ 5 ପ୍ଲସ୍ ଆଉ 5 ପଡ଼ିଛି, ତେଣୁ ଏକ୍ସ ରହିଲା। 5 into 5 plus x equal to 80। ତାପରେ 5ଟାକୁ ଏପଟେ ଡିଭାଇଡ଼ କରିଦିଅ, ତାହେଲେ 5 ପ୍ଲସ୍ ଏକ୍ସ ଇକ୍ୱାଲ୍ 16 ପଞ୍ଚା 80, 16। और ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ଏକ୍ସ ଇକ୍ୱାଲ୍ ଟୁ ହେବ 16 ମାଇନସ୍ 5, 16 ମାଇନସ୍ 5, ତାମାନେ କେତେ ହେଉଛି? 11। ଏକ୍ସ ଇକ୍ୱାଲ୍ ଟୁ 11 ହେବ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ସମାଧାନ ଠିକ୍ ଭାବରେ କରାହେଇନି, କେମିତି ତାର ରହିଯାଇଛି। ତାହେଲେ ଆନ୍ସର୍ କେତେ ହେଲା? ଏକ୍ସ ଇକ୍ୱାଲ୍ କେତେ ହେଲା? 11 ହେଲା। ଠିକ୍ ଅଛି। ତାପରେ ଦେଖ, 34, 32, 38, 48, 24, 30, 27, 21 ଏବଂ 39ର ମଧ୍ୟମା କେତେ? ଦେଖ, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା ନା, ସାନରୁ ବଡ଼ କ୍ରମରେ ସବୁ ଲବ୍ଧାଙ୍କ ଗୁଡ଼ିକୁ ଆମେ ସଜେଇଦେବା। ତାହେଲେ 21, 24, 27, 30, 32, 34, 38, 39 ଏବଂ 48। ତାହେଲେ କେତେଟା ଲବ୍ଧାଙ୍କ ଅଛି ଦେଖ, 1, 2, 3, 4, 5, 6, 7, 8, 9। 9ଟା ଯେହେତୁ ଅଛି, ତାହେଲେ ମଝି କେଟା ହେବ ନା, ଏବାଟେ ବାଁ ପଟେ ଚାରିଟା, ଡାହାଣ ପଟେ ଚାରିଟା, ତାହେଲେ 4 4 8, ମଝିରେ 9 ହେଲା। ତାହେଲେ ଦେଖ, ଏପଟେ ଚାରିଟା, ଏପଟେ ହେଉଛି ଚାରିଟା, ତାହେଲେ ମଝିରେ କିଏ ରହିଲା? 32। ତେଣୁ ମଧ୍ୟମା ହେଉଛି ପଞ୍ଚପଦ, that 32 ହେଲା। ତାକୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ କ'ଣ କରିବା ନା, ଆମର 1, 2, 3, 4, 5, 6, 7, 8, 9, ଏଇଟା ହେବ 9 ହେଲା। 9, 9ଟା ଲବ୍ଧାଙ୍କ ଅଛି, ତାହେଲେ 9 ପ୍ଲସ୍ 1 ବାଇ 2 ଏତିକି ତମ ପଦ। ତାହେଲେ 9 ପ୍ଲସ୍ 1 ଯେ କେତେ? 10 ବାଇ 2 ମାନେ ପଞ୍ଚମ ପଦ, that is answer 32 ହେଲା। ଏଠି 4 ହେବନି ପିଲାମାନେ, ଏଇଟା ଭୁଲ କେମିତି ଟାଇପିଂ ଭୁଲ ହେଇଯାଇଛି, ଏଇଟା ହେଉଛି 9। ଠିକ୍ ଅଛି। ତାପରେ ଦେଖ, ତାହେଲେ କେତେ ହେଲା? ମଝିଟା ହେଉଛି ପଞ୍ଚମ ପଦ। ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 24 ଅଧିକା ହେଇଥାଏ, ତାହେଲେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ ହେବ? This question is very important. ତାହେଲେ କ'ଣ କହିଲା ଦେଖ, ଗରିଷ୍ଠକ ମଧ୍ୟମାନ ଠାରୁ 24 ଅଧିକା, ତାହେଲେ ଗରିଷ୍ଠକ ହେଉଛି ମାଧ୍ୟମାନ ଠାରୁ 24 ଅଧିକା, ତାହେଲେ ମୋ ଗରିଷ୍ଠକ ଇକ୍ୱାଲ୍ ମାଧ୍ୟମାନ ପ୍ଲସ୍ 24 ହେଲା। ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ, ପୂର୍ବ ଭିଡ଼ିଓରେ ମୁଁ କହିଛି ଗରିଷ୍ଠକ is equal to 3 ମଧ୍ୟମା ହେଲା ମାଇନସ୍ 2 ମଧ୍ୟମା ହେଲା। ତାହେଲେ ଏଇଠି ଆମେ କ'ଣ କରିବା ନା ଗରିଷ୍ଠକ ଇକ୍ୱାଲ୍ ଟୁ, ଗରିଷ୍ଠକ ଜାଗାରେ ଆମେ କ'ଣ କଲେ ନା ମାଧ୍ୟମାନ ପ୍ଲସ୍ 24 ହେଲା। ଗରିଷ୍ଠକ ଜାଗାରେ ଆମେ କଲେ ମାଧ୍ୟମାନ ପ୍ଲସ୍ 24 ଇକ୍ୱାଲ୍ ଟୁ 3 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ହେଲା। ଏଇଠି ଆମେ ଗରିଷ୍ଠକ ଲେଖିଥାନ୍ତେ, ଗରିଷ୍ଠକ ଇକ୍ୱାଲ୍ ଟୁ 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତେଣୁ ଗରିଷ୍ଠକ ବଦଳରେ ଏଠି ଭ୍ୟାଲୁ ଆମେ ପୁଟ୍ କରିଦେଲେ। This imply ଏଠି କ'ଣ କରାଗଲା ଦେଖ, ତାହେଲେ ଏଇ ଯେଉଁ 2 ମାଧ୍ୟମାନ ଏଟା ଲେଫ୍ଟ ସାଇଡ଼କୁ ଯେତେବେଳେ ଯଦି ଆମେ ନେଇ ଆସିବା, ତାହେଲେ 2 ମାଧ୍ୟମାନ ପ୍ଲସ୍ ଏଟା ଗୋଟେ ମାଧ୍ୟମାନ, ତାହେଲେ କେତେଟା ହେଇଗଲା? 3 ମାଧ୍ୟମାନ। 3 ମାଧ୍ୟମାନ ପ୍ଲସ୍ 24 ଇକ୍ୱାଲ୍ ଟୁ 3 ମଧ୍ୟମାନ। ଠିକ୍ ଅଛି। ତାହେଲେ ଏଇଠି 3 ଗୋଟେ ଆମେ କମନ୍ ନେଇଯିବା ହେଲା, ବାଁ ପଟଟା ଡାହାଣ ପଟେ ଯଦି ଆମେ 3 କମନ୍ ନେଇଯିବା, ତାହେଲେ 3 ଇଣ୍ଟୁ କେତେ ହେଲା? ମାଧ୍ୟମାନ ଯୁକ୍ତ 8 3 ଅଷ୍ଟା 24 ଇକ୍ୱାଲ୍ ଟୁ ଏଠି 3 ମଧ୍ୟମା ହେଇଥାନ୍ତା, ତାହେଲେ ଏଇ 3 ଏଇ 3କୁ କ'ଣ କରିଦିଆଗଲା ନା କାଟି ଦିଆଗଲା। ତାହେଲେ କେତେ ରହିଲା? ମାଧ୍ୟମାନ ପ୍ଲସ୍ 8 ଇକ୍ୱାଲ୍ ଟୁ ମଧ୍ୟମା। ଠିକ୍ ଅଛି। ତାହେଲେ ଦେଖ, ମାଧ୍ୟମାନ ବଦଳରେ ପୁନଶ୍ଚ ଆମେ କେତେ ଲେଖିପାରିବା? ଏଇ 24ଟା ଯଦି ବାଁ ପଟକୁ ନେଇଯିବା, ତାହେଲେ ଗରିଷ୍ଠକ ମାଇନସ୍ 24 ଇକ୍ୱାଲ୍ କେତେ ହେଉଛି? ମାଧ୍ୟମାନ। ତାହେଲେ ଏଇ ଯେଉଁ ମାଧ୍ୟମାନ ବଦଳରେ ଆଉ ଥରେ ଲେଖି ଦିଆଗଲା ଗରିଷ୍ଠକ ମାଇନସ୍ 24, ଏଇଟା ପ୍ଲସ୍ 8କୁ ପ୍ଲସ୍ 8 ରହିଲା, ଇକ୍ୱାଲ୍ ଟୁ ଆସିଗଲା ତୁମର ମଧ୍ୟମା। ତାହେଲେ ଗରିଷ୍ଠକ is how much ନା ଏଇ ଯେଉଁ ମାଇନସ୍ 24 ଆଉ ପ୍ଲସ୍ 8 କେତେ ହେଲା? ମାଇନସ୍ 16। ଗରିଷ୍ଠକ ମାଇନସ୍ 16 ଇକ୍ୱାଲ୍ ଟୁ ମଧ୍ୟମା। ତାହେଲେ ମଧ୍ୟମାଟାକୁ ବାଁ ପଟକୁ ଯଦି ନେଇ ଆସିବା, ତାହେଲେ ଗରିଷ୍ଠକ ମାଇନସ୍ ମଧ୍ୟମା ଇକ୍ୱାଲ୍ ଟୁ କେତେ ହେଲା? 16। ଆମକୁ କ'ଣ କହିଥିଲା? ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ? କେତେ ଅଧିକ ହେଲା? ଗରିଷ୍ଠକ ମାଇନସ୍ ମଧ୍ୟମା ଇକ୍ୱାଲ୍ ଟୁ 16। ତାହେଲେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ ହେଲା ନା 16 ଅଧିକ ହେଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 17 22 x minus 3 x plus 4 17 19, ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି 18 ହୁଏ, ମାଧ୍ୟମାନ ଯଦି 18 ହୁଏ, ତାହେଲେ ଏକ୍ସର ମାନ କେତେ? ତାହେଲେ ମାଧ୍ୟମାନ ଆମେ ଫର୍ମୁଲା ଜାଣିଛେ କ'ଣ ନା ସବୁ ଲବ୍ଧାଙ୍କ ଗୁଡ଼ିକ ମିଶାଇ ଦେବା। ଏଟା ମିଶାଇ ଦିଆହେଇଛି, ଡିଭାଇଡ଼ ବାଇ କେତେଟା ଲବ୍ଧାଙ୍କ? 1 2 3 4 5 6, ତେଣୁ ଡିଭାଇଡ଼ ବାଇ 6 ହେଲା। ତାହେଲେ ତ ମାଧ୍ୟମାନ ସେ କେତେ କହିଛି? 18। ତେଣୁ ଆମେ ମାଧ୍ୟମାନ ଜାଗାରେ ଲେଖିଦେଲେ 18 ଇକ୍ୱାଲ୍ ଟୁ, ଆକୁ ସରଳ କଲା ପରେ ଆମର ହେଉଛି 74 ପ୍ଲସ୍ 2x ହେଲା। ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଏକ୍ସ ଏକ୍ସ ମିଶିକି 2x ହେଲା। ଆଉ ଏ ସଂଖ୍ୟା ଗୁଡ଼ାକ ହିସାବ କଲା ପରେ 74 ହେଇଛି ହେଲା। Plus 2x divide by 6 ହେଲା 18। ତାହେଲେ ବଜ୍ରଗୁଣନ କରିଦିଅ, 18 ଗୁଣନ 6 ଇକ୍ୱାଲ୍ ଟୁ 74 ପ୍ଲସ୍ 2x। ଓର୍ ଆମକୁ 2x ଯଦି ଏପଟେ ରଖିବା, ତାହେଲେ 1800 108 ମାଇନସ୍ 74 ଇକ୍ୱାଲ୍ ଟୁ କେତେ ହେଲା? 2x। ତାହେଲେ 2x equal to 108ରୁ 74 ଗଲେ 34 ହେଲା। ତାହେଲେ x equal to how much ନା 34 divide by 2, that is 17। ଆମକୁ କହିଥିଲା ଏକ୍ସର ମାନ କେତେ, ତାହେଲେ କେତେ ହେଇଗଲା ନା 32, ସରି ଏକ୍ସର ମାନ ହେଲା 17, 17। ପିଲାମାନେ ସ୍କ୍ରିନସଟ୍ ନେଇଯିବ, ତାହେଲେ କିଛି ଅସୁବିଧା ହେବନି। ପ୍ରଥମରୁ ସ୍କ୍ରିନସଟ୍ ନେଇଗଲେ କ୍ଲିୟର ଭିଜନ୍ ଆସିବ ତୁମକୁ, କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଆଉ ଯେତେବେଳେ କି ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ତୁମେମାନେ ପାଖରେ ଖାତା ରଖିକି ଦେଖିବ। ଠିକ୍ ଅଛି। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣ ସଂଖ୍ୟାର ମାଧ୍ୟମାନ କେତେ? ଏ ପ୍ରଶ୍ନଟା କେମିତି କରିବା ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣ ସଂଖ୍ୟା ସମଷ୍ଟି କେତେ ନା n into n plus 1। ତାହେଲେ ମାଧ୍ୟମାନ କେତେ ନା ଯେତେଟା ସଂଖ୍ୟା ସେତିକିରେ ବାଇ ହେବ। ତାହେଲେ କେତେଟା ସଂଖ୍ୟା? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା କହିଛି, ତେଣୁ n into n plus 1 divide by n। ତାହେଲେ ଏନ୍ ଏନ୍ କ'ଣ ହେଇଗଲା? କଟିଗଲା। ତାହେଲେ ଏନ୍ ପ୍ଲସ୍ 1 ରହିଲା। ହେଲା। ଏଇଠି ଆଉ ଗୋଟେ କଥା ମୁଁ ଟିକେ କହିଦେଉଛି, ଏ ଫର୍ମୁଲାଟା କେମିତି ଡିରାଇଭ୍ ହେଲା ସେଇଟା ବି ମୁଁ କହିଦେଉଛି। ଦେଖ, ଆମର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଦେଖ, ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଦେଖ, ଯୁଗ୍ମ ଗଣନ ସଂଖ୍ୟା କି ନା 2, 4, 6, 8, ଏଗୁଡ଼ାକ ସବୁ ହେଲା। ଏଗୁଡ଼ାକ dot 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 dot, ଲାଷ୍ଟରେ କେତେ ରହିବ? ତାହେଲେ ଲାଷ୍ଟରେ କେତେ ହେବ? 2n ହେବ, ହେଲା। ତାପରେ ଯେହେତୁ ସମଷ୍ଟି କହିଛି, ତାହେଲେ ଏଇଟା ପ୍ଲସ୍ କରିଦେବା। ପ୍ଲସ୍ କଲାବେଳେ ଆମେ ଏଠି ଦେଖ କେତେ କମନ୍ ଆସୁଛି। ଦେଖ, 2 ଗୋଟେ କମନ୍ ପଳେଇ ଆସିବ। 2 ଯଦି କମନ୍ ପଳେଇ ଆସିଲା, ଏଠି କେତେ ରହିଲା? 1 ଯୁକ୍ତ 2 ଯୁକ୍ତ 3 ହେଲା, ଡଟ୍ ଡଟ୍ ଡଟ୍। ଲାଷ୍ଟରେ କେତେ ରହିବ? ଲାଷ୍ଟଟା ରହିବ 2 ପଳେଇଛି, ଲାଷ୍ଟଟା ହେଲା ଏନ୍ ହେଲା। ତାହେଲେ ଏଇଠି 2 ଗୋଟେ କମନ୍ ହେଇକି ଅଛି। ତାହେଲେ 2 ଯଦି କମନ୍ ଗୋଟେ ଆମେ ନେଇଗଲେ, ଏଇଟା ଦେଖ, ତାହେଲେ 1ରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି ରହିଲା? 1ରୁ ଏନ୍, 1ରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି ଆମେ ଜାଣିଛେ, n into n plus 1 ହେଲା, ଡିଭାଇଡେଡ଼ ବାଇ ଏଇଟା ଡିଭାଇଡେଡ଼ ବାଇ 2। ଏଇ ଯେ 2 ରହିଲା, ଏ 2 କଟିଗଲା, ତାହେଲେ ରହିଲା କେତେ? N into n plus 1। ସେ ଏଇଟା ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ଯିବା 0, 1, 2, 3 ଅପ୍ ଟୁ 100ର ମାଧ୍ୟମାନ କେତେ ହେବ? ଏଇଠି ଦେଖ, ମାଧ୍ୟମାନ ମାନେ କେତେ? ଯେତେଟା ସଂଖ୍ୟା ଥିବ ଡିଭାଇଡେଡ଼ ବାଇ, ସରି, ସବୁକା ସଂଖ୍ୟାର ସମଷ୍ଟି ଡିଭାଇଡ଼ ବାଇ ଯେତେଟା ସଂଖ୍ୟା ଥିବ। ତାହେଲେ 0ରୁ 100 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 101ଟା ସଂଖ୍ୟା। କି ପାଇଁ? 1ରୁ 100 ପର୍ଯ୍ୟନ୍ତ ହେଲା 100ଟି ସଂଖ୍ୟା, ତା ସାଙ୍ଗରେ 0 ଗୋଟେ ଅଧିକା ରହିଲା, ତାହେଲେ 101ଟି ସଂଖ୍ୟା। ତେଣୁ 0, 1, 2, 3 ଅପ୍ ଟୁ ଏଇଟା 100 ହେବ, ଭୁଲରେ ରହିଯାଇଛି, ଡିଭାଇଡ଼ ବାଇ 101। ତାହେଲେ ଦେଖ, 0ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଯାହା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି ମଧ୍ୟ ତାହା। ତାହେଲେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ ଜାଣିଛେ 5050 ଡିଭାଇଡ଼ ବାଇ 101। ତାହେଲେ ଏଇଟା କାଟିଦେଲା କେତେ ହେଉଛି? 50 ହେଉଛି, ଠିକ୍ ଅଛି। ଦେଖ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି ଆଉ ଥରେ କହିଦେଇଛି। ଦେଖ, n into n plus 1 by 2। ତାହେଲେ କେତେ ହେଲା? ଦେଖ, 100 ଇଣ୍ଟୁ କେତେ? 101 ବାଇ 2। ତାହେଲେ 2ରେ କାଟିଦେଲେ ଏଇଟା ହେଲା 50 ଦୁନେ 100। ତାହେଲେ 50 ଆଉ 101 ଗୁଣନ କଲେ କେତେ ହେଲା? ଏଇଟା 50 50, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଯିବା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମ, ତାହେଲେ 20ଟି ଗଣନ ସଂଖ୍ୟାର ଆଗେ ସମଷ୍ଟି ଡିଭାଇଡ଼ ନିର୍ଣ୍ଣୟ କରିବା, ଡିଭାଇଡ଼ ବାଇ 20। ତାହେଲେ ସମଷ୍ଟି ତାହେଲେ 1, 2, 3, 4, 5 ଅପ୍ ଟୁ 20। ତାହେଲେ 20 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି କେତେ ହେଲା ନା 20 ଇଣ୍ଟୁ 21 ବାଇ 2 ଇଣ୍ଟୁ ଏଇଟା 20 ଥିଲା, 20 20 ରହିଲା। ତାହେଲେ ଏଇ 20 20 କି ହେଲା? କଟିଗଲା, ରହିଲା କେତେ? 20 1 21 ବାଇ 2, ମାନେ 10.5। ଭେରି ସିମ୍ପଲ୍ ପିଲାମାନେ। ତାପରେ ଦେଖ, ଏଇଟା ଗୋଟେ ଦେଇଛି। ଦେଖ, 11, 27, 36, 58, 65, 72, 80 ତଥାବଳୀର ମଧ୍ୟମା କେତେ? ଶୁଣ, ଏଇଠି ପିଲାମାନେ ଦେଖ, ଏଇଟା ଆମର ସାନରୁ ବଡ଼ କ୍ରମରେ ଅଲରେଡ଼ି ଦେଇଦେଇଛି। ଯଦି ସାନରୁ ବଡ଼ କ୍ରମରେ ଦେଇନଥିବ, ତାହେଲେ ଆମକୁ ତାକୁ ସଜେଇବାକୁ ପଡ଼ିବ, ଏଟାକୁ ମନେ ରଖିଥାଉ। ତାହେଲେ ଏଇ ତଥାବଳୀର ମଧ୍ୟମା କେତେ? ତାହେଲେ ଏଠି କେତେଟା ଆମର ଅଛି ଦେଖ, 1, 2, 3, 4, 5, 6, 7, 8, 8ଟା ଲବ୍ଧାଙ୍କ ଅଛି। 8ଟା ଲବ୍ଧାଙ୍କ ମାନେ 9ଟା ଥିଲେ ପଞ୍ଚମତମଟା ମଝିରେ ପଡ଼ିଥାନ୍ତା, 4 4 8, ମଝିରେ ପଞ୍ଚମତମ 9। କିନ୍ତୁ ଆମର ଏଠି କେତେଟା ଅଛି ନା ଯୁଡ଼ିକିଆ ଅଛି, ହେଲା, 8ଟା ଅଛି। 8ଟା ମାନେ ଦେଖ, 3 3 6, ବାଁ ପଟେ 3ଟା, ଡାହାଣ ପଟେ 3ଟା, ଧର ଏ ବାଟେ 3ଟା, ଏ ବାଟେ 3ଟା, 3 3 6। ଆଉ ମଝିରେ କେତେ ରହିଲା? ମଝିରେ 2ଟା ରହିଲା। ତେଣୁ 2ଟା ମଝିରେ ହେବନି, ଏଇ 2ଟାକୁ ମିଶେଇକି ବାଇ 2 କରାଯିବ। ତେଣୁ ମଧ୍ୟମା କେତେ ହେଲା ନା 58 ଯୁକ୍ତ 65 ଡିଭାଇଡ଼ ବାଇ 2 ହେଲା, ଯାହା ହେବ ସେଇଟା ଉତ୍ତର। ତାପରେ ଦେଖ, ସାନରୁ ବଡ଼ କ୍ରମ ସଜାଯାଇଥିବା 6ଟି ଲବ୍ଧାଙ୍କ ଏଇଗୁଡ଼ାକ ର ମଧ୍ୟମା ହେଉଛି 29 ହେଲେ ଏକ୍ସର ମାନ କେତେ ହେଲା? ତାହେଲେ 6ଟା ଲବ୍ଧାଙ୍କ, 6ଟା ମାନେ 2 2 4 5 6, ତାହେଲେ କେତେ? ତୃତୀୟ ଏବଂ 6ଟା ଲବ୍ଧାଙ୍କ କହିଛି। ତାହେଲେ ଦେଖ, 6ଟା ଲବ୍ଧାଙ୍କ ମାନେ ଏ ବାଟେ 3, 1, 2, 3, 4, 5, 6। ଏଇଠି ଟିକେ ଭୁଲ ଲେଖା ହେଇଛି ପିଲାମାନେ। ଦେଖ, 6ଟା ଲବ୍ଧାଙ୍କ ଯେତେବେଳେ ରହିବ ତାହେଲେ ମଝିଟା କେତେ ହେଲା? ଏ ବାଟେ 2ଟା, ଏ ବାଟେ 2ଟା, 2 2 4, ଆଉ ମଝିରେ ରହିଲା 2ଟା। ମଝିରେ ଯେ 2ଟା ରହିଲା, ଏ ବାଟେ 2ଟା ରହିଲା, 2 ମାନେ ତୃତୀୟ ଏବଂ ଚତୁର୍ଥ ପଦ ହେଲା। ତାହେଲେ ଏଇଟା ଭୁଲ ଲେଖା ହେଇଛି। ତୃତୀୟ ପଦ ଯୁକ୍ତ ଏଇଟା ଚତୁର୍ଥ ପଦ ବାଇ 2। ତାହେଲେ ତୃତୀୟ ପଦ କେତେ ହେଲା? ଏଇଠି ଦେଖ, 1, 2, 3, 29 ମାଇନସ୍ ଏକ୍ସ ଯୁକ୍ତ ଚତୁର୍ଥ ପଦ କେତେ? 27 plus 2 x by 2 equal to ସେଇଟା କେତେ କହିଥିଲେ? ମଧ୍ୟମା 29, ତାହେଲେ ଇକ୍ୱାଲ୍ ଟୁ 29। ତାହେଲେ ଏଇଠି ହିସାବ କରିଦେବା। ହେଲା, 29 ଆଉ 27 ହେଇକି କେତେ ହେଲା ନା 56 ଏକ୍ସ ହେଲା। 56 ପ୍ଲସ୍ ଏକ୍ସ, 27 ଆଉ 28 ମିଶିକି 29 ମିଶିକି ହେଲା 56, ପ୍ଲସ୍ ହେଲା ଟୁ ଏକ୍ସରୁ ଏକ୍ସ ଗଲେ X, 56 plus x equal to ଏଇ ଯେ 29 ଆଉ 2 ଗୁଣନ କଲେ ହେଲା 58। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 58 ମାଇନସ୍ 56, that is 2 ହେଲା। ତାପରେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଅଛି ନା x, x plus 2, x plus 4, x plus 6, x plus 8, ଏଇ ତଥ୍ୟାବଳୀର ମାଧ୍ୟମାନ ଯଦି 12 ହୁଏ ତାହେଲେ ଏକ୍ସର ମାନ କେତେ? ମାଧ୍ୟମାନ ମାନେ ଏଭରେଜ। ତାହେଲେ ସବୁଆକୁ ମିଶାଇଦେବା, 1, 2, 3, 4, 5, 6ଟା ହେଲା। 1, 2, 3, 4, 5, 5ଟା ଅଛି ହେଲା। ତାହେଲେ କେତେଟା ଲବ୍ଧାଙ୍କ ଅଛି? 5ଟା। ତାହେଲେ ସବୁ ଗୁଡ଼ାକୁ ମିଶାଇ ଦେଲେ ଡିଭାଇଡ଼ ବାଇ 5 ଇକ୍ୱାଲ୍ ଟୁ କେତେ କହିଛି? ମାଧ୍ୟମାନ 12 କହିଛି, ତେଣୁ ଇକ୍ୱାଲ୍ ଟୁ ହେଲା 12। ତାହେଲେ ଆମର ଏଇଠି ଦେଖ, ଏକ୍ସ କେତେଟା ହେଲା? 1, 2, 3, 4, 5। ତାହେଲେ କେତେ ହେଲା? 5 ଏକ୍ସ ପ୍ଲସ୍ ସଂଖ୍ୟା ଗୁଡ଼ାକ 2, 4, 2, 6, 6, 12, 8, 20। 5 ଏକ୍ସ ପ୍ଲସ୍ 20 ଡିଭାଇଡ଼ ବାଇ 5 ଇକ୍ୱାଲ୍ ଟୁ 12। ତାହେଲେ ଏଇଠି ଦେଖ, ତାହେଲେ 5 ଏକ୍ସ ପ୍ଲସ୍ ଡାଇରେକ୍ଟ କରିଦିଆଯାଇଛି। ତାହେଲେ 5 x plus 20 equal to କେତେ ହେଲା ରେ? 12 ପଞ୍ଚା ଇକ୍ୱାଲ୍ ଟୁ 60 ହେଲା। ଦେଇକି 5 ଗୋଟେ କମନ୍ ନେଇଯାଉ। 5 ଗୋଟେ କମନ୍ ନେଇଗଲେ କେତେ ହେଉଛି ନା ଏକ୍ସ ପ୍ଲସ୍ 4, 5 20 ଇକ୍ୱାଲ୍ ଟୁ 60। ତାପରେ ଡିଭାଇଡ଼ କରିଦେଲେ ଏଇ 5ରେ ଏପଟ କାଟିଦେଲା ପରେ କେତେ ହେବ? 12 ପଞ୍ଚା 60। ତାହେଲେ x plus 4 equal to 12 ହେଲା ଓର୍ ଏକ୍ସ ଇକ୍ୱାଲ୍ ଟୁ 12ରୁ 4 ଗଲେ 8। ଭେରି ସିମ୍ପଲ୍। ଦେଖ, ଏକ୍ସ ମାନ କାଢ଼ିବା ପାଇଁ କହିଦେଲା, ହେଇଗଲା। ତାପରେ ଦେଖ ପିଲାମାନେ, ଆମେ ଯିବା 11 ନମ୍ବରକୁ। 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା, ଏଟା ମାଧ୍ୟମାନ 60 ଏବଂ ସେଥିମଧ୍ୟରୁ ପ୍ରଥମ 9ଟି ଲବ୍ଧାଙ୍କର ସମଷ୍ଟି 500 ହେଲେ ଦଶମ ଲବ୍ଧାଙ୍କଟି କେତେ? ତାହେଲେ ଦଶମ ଲବ୍ଧାଙ୍କ ହେଲା, 10ଟା ଲବ୍ଧାଙ୍କର ମାଧ୍ୟମାନ କେତେ? 60। ତାହେଲେ ମୋଟ କେତେ? 60 ଇଣ୍ଟୁ 10 that 600। କିନ୍ତୁ 9ଟାର ସମଷ୍ଟି କେତେ? 500। ତାହେଲେ 600 ମାଇନସ୍ 500 that is 100। ତାହେଲେ ଦଶମ ଲବ୍ଧାଙ୍କଟି ହେଉଛି 100। ତାପରେ ଦେଖ ପିଲାମାନେ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? 2m ହେବ। ହେଲା, 60, 62, 63, 64, ଏଇଟା ସାନରୁ ବଡ଼ କ୍ରମରେ ଅଛି। ଏହି ତଥ୍ୟାବଳୀର ମଧ୍ୟମା କେତେ? ଦେଖ କେତେଟା ଅଛି, ଦେଖ 1, 2, 3, 4, 5, 6, 7, 8ଟା। 8ଟା ଅଛି ମାନେ ଏ ବାଟେ 3ଟା, ଏ ବାଟେ 3ଟା କଟିଗଲା, 3 3 6 2 8। ତାହେଲେ ମଝି କେତେ ହେଲା? 2ଟା। ତାହେଲେ କେତେ କେତେତମ ପଦ? 1, 2, 3, ଚତୁର୍ଥ ଯୁକ୍ତ ପଞ୍ଚମ ବାଇ 2। ଏଇଟା ଭୁଲ ଲେଖାଯାଇଛି। ଚତୁର୍ଥ ପଦ ଯୁକ୍ତ ପଞ୍ଚମ ପଦ ବାଇ 2। ତାହେଲେ 64 ଯୁକ୍ତ 66 ବାଇ 2। ତାହେଲେ ହିସାବରେ 37 ବାଇ 2 that is 65 ହେଲା। ସେଇଟା ଟିକେ ପିଲାମାନେ ଏଇଟା ମିଷ୍ଟେକ୍ ଅଛି, ଏଇଟା ତାକୁ ଠିକ୍ ଭାବେ ଠିକ୍ କରିଦିଅ। ହେଲା, ଏଇଟା କେତେତମ ହେଉଛି? 1, 2, 3, 4, ଚତୁର୍ଥ ଯୁକ୍ତ ପଞ୍ଚମ ବାଇ 2। ଠିକ୍ ଅଛି। ତାହେଲେ ପ୍ରଥମ 12ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତାହେଲେ ପ୍ରଥମ 12ଟି ମୌଳିକ ସଂଖ୍ୟା ଗୁଡ଼ିକ ଏଇଗୁଡ଼ାକ 2, 3, 5, 7, 11, 13, 17, 19, 23, 29, 31, 37 ହେଲା। ମଧ୍ୟମା କେତେ ନା କେତେଟା? 12ଟା କହିଛି ନା, 12ଟା ମାନେ 5 5 10 2 12। ତାହେଲେ ଏ ବାଟେ କେତେ ଗଲା ଦେଖ, 5ଟା ପଡ଼ିଲା, ଏ ବାଟେ 5ଟା, 3 4 5ଟା ହେଲା। ତାହେଲେ ମଝି କେତେ ରହିଲା? ୟାର ମଝିଟା ହେଉଛି ମଧ୍ୟମା। ତାହେଲେ କେତେ? 13 ଯୁକ୍ତ 17 ବାଇ 2। ତାହେଲେ 13 17 ହେଲା 30 ବାଇ 2, that is 15। ତାହେଲେ ମଧ୍ୟମା ହେଲା 15। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ। ତାହେଲେ ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା କେତେ ନା ପ୍ରଥମ 7ଟି ଗଣନ ସଂଖ୍ୟା 1ରୁ 7, 1 2 3 4 5 6 7। ଦେଖ, ଯେହେତୁ ବେଜୋଡ଼ିଆ ସଂଖ୍ୟା ଅଛି ବେଜୋଡ଼ି, ତାହେଲେ ଏ ବାଟେ 3ଟା, ଏ ବାଟେ 3ଟା, ତାହେଲେ ମଝିରେ କେତେ ରହିଲା? ତାହେଲେ ମଧ୍ୟମା ହେଲା 4। ତାହେଲେ ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ହେଲା 4। ପ୍ରଥମ 8ଟି ଗଣନ ସଂଖ୍ୟାର କେତେ ହେବ? ଏଠି 8 ଯଦି ହେଇଯିବ, ସେତେବେଳକୁ 2ଟା ମଝି ହେବ। କିଏ କିଏ? ଏଇଟା, ଏଇଟା 2ଟା, ଏବାଟେ 3ଟା, ଏବାଟେ 3ଟା, 3 3 6 2। ତାହେଲେ 4 ପ୍ଲସ୍ 5 ବାଇ 9, ସରି, 4 ପ୍ଲସ୍ 5 ବାଇ 2, ତାହେଲେ 5 4 9 ବାଇ 2 ମାନେ କେତେ? 4.5। ତାହେଲେ ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ହେଲା 4.5। ତାହେଲେ ଉତ୍ତର କେତେ ହେବ ନା 4.5 ମାଇନସ୍ 4, ତାହେଲେ କେତେ ହେଲା? 0.5। Very simple. ଦେଖ ପିଲାମାନେ, ଆଉ ବେଶୀ ନାହିଁ, ଅଳ୍ପ ରହିଲା କ୍ୱେଶ୍ଚନ୍, ଟିକେ ଧ୍ୟାନ ସହକାରେ ଶୁଣ ପିଲାମାନେ। 2, 5, 9, ଏକ୍ସ ଏବଂ 10ର ମାଧ୍ୟମାନ ଯଦି 8 ହୁଏ, ତାହେଲେ ଏକ୍ସର ମାନ କେତେ? ତାହେଲେ ମାଧ୍ୟମାନ ଫର୍ମୁଲା ଆମେ କେତେ କ'ଣ ଜାଣିଛେ ନା ସବୁଗୁଡ଼ାକ ମିଶାଇ ଦେବା, ଡିଭାଇଡ଼ ବାଇ ଯେତେଟା ଲବ୍ଧାଙ୍କ ଅଛି। ତାହେଲେ 2 plus 5 plus 9 plus x plus 10 divide by 5, 5ଟା ସଂଖ୍ୟା ଇକ୍ୱାଲ୍ ଟୁ 8। ମାଧ୍ୟମାନ 8 କହିଛି। ତାହେଲେ 5 ଟଙ୍କା କେତେ ହେଲା? 40। ଏଗୁଡ଼ାକ ମିଶାଇଲେ କେତେ ହେଲା ତୁମର? 26 ପ୍ଲସ୍ ଏକ୍ସ, 10 9 18, ସରି, 10 9 19, 5 24, 2 26, ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 40 और x equal to 40 minus 26 equal to 14। ତାହେଲେ ଏକ୍ସ ପାଇଗଲେ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। Wish you all the best. ନିଶ୍ଚିତ ଭାବରେ ଯେମିତି ଆଗାମୀ FA1 ପରୀକ୍ଷାରେ ତୁମେମାନେ ଭଲ କରିବ, ଏତିକି ମୁଁ କାମନା କରୁଛି। ଆଉ ଆମ ସହିତ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଆଉ ନୂଆ କରି ଯେଉଁ ପିଲାମାନେ ଆମ ଚ୍ୟାନେଲ୍କୁ ଆସିଛନ୍ତି, ସେମାନେ ଆମର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ ପଡ଼ୁଛି। ଠିକ୍ ଅଛି, thank you all.